ମହିଳାଙ୍କ ଇଜ୍ଜତ ବଞ୍ଚାଇବାକୁ ଯାଇ ପରିବାର ସହ ଫେରୁଥିବା ଯୁବକଙ୍କୁ ତୀରମାଡ଼, ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପୋଲିସର ଜୋରଦାର ତନାଘନା। ଏଭଳି ଏକ ନରକୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପୋଲିସ ଜିଲ୍ଲାର ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ କଲୁଙ୍ଗା ଫାଣ୍ଡି ଅଞ୍ଚଳର ରାଣ୍ଟୋ ବିରୋକେରା ମାର୍ଗରେ ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ ଘଟିଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବଡ଼ସିଂହାରୀ ଅଞ୍ଚଳର 25 ବର୍ଷୀୟ ନିତ୍ୟାନନ୍ଦ ରଣବୀରା ନାମକ ବ୍ୟକ୍ତି ପରିବାର ସହ ନିଜର କୌଣସି ସମ୍ପର୍କୀୟ ଶୋକାନୁଷ୍ଠାନ କାର୍ଯ୍ୟ ସାରି ଅଟୋରେ ଘରକୁ ଫେରୁଥିଲେ। ରାଣ୍ଟୋ ବିରୋକେରା ମାର୍ଗରେ ସ୍ପଷ୍ଟ ଦିବାଲୋକରେ ଜନୈକା ମହିଳାଙ୍କ ସହ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର କରୁଥିବା ଦେଖି ସେ ଏହାର ଦୃଢ଼ ପ୍ରତିବାଦ କରିବାକୁ ଅଭିଯୁକ୍ତମାନେ ପଳାଇବା ଅଭିନୟ କରି ହଠାତ୍ ତାଙ୍କୁ ଧନୁତୀରରେ ଗୁରୁତର ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତୀରଟି ନିତ୍ୟାନନ୍ଦଙ୍କ ପେଟର ବିପଦଜନକ ସ୍ଥିତିରେ ବିଦ୍ଧ ହୋଇଥିବା ବେଳେ ଘଟଣା ସମ୍ପର୍କରେ ସୂଚନା ପାଇ କଲୁଙ୍ଗା ଫାଣ୍ଡି ପୋଲିସ ତାଙ୍କୁ ତୁରନ୍ତ ଆରଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ବିର୍ସା ନାମକ ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କ ସହ ଅନିଚ୍ଛା ସମ୍ପର୍କ ରଖିବାକୁ ଅପଚେଷ୍ଟା କରୁଥିବା ବେଳେ ନିତ୍ୟାନନ୍ଦ ଏହାକୁ ବିରୋଧ କରିଥିଲେ, ଯାହାର ପରିଣତି ଏହି ତୀରବିଦ୍ଧ ଘଟଣା। ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏବେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପୋଲିସ ଜୋରଦାର ତନାଘନା କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।